ସାଙ୍ଗମାନେ, ଶୁଭ ସକାଳ। ଆସନ୍ତୁ, ଆଜି ଆମ ଗାଁ ଲାଷ୍ଟ ମୁଣ୍ଡକୁ ଆମେ ପଳେଇ ଆଇଛୁ। ପ୍ରଥମ ମୁଣ୍ଡ ଯେଉଁଟାକି କୁହନ୍ତି, ସେଇଠି ଆମର ଗାଁ ଠାକୁରାଣୀ ଅଛନ୍ତି, ବୁଝୁଛନ୍ତି? ଆମର ଯେଉଁ ଖରାଖାଇ ଠାକୁର ଅଛନ୍ତି, ସେଇଠି ଅଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଆମ ଠାକୁରାଣୀ ଗାଁର। ତ ତାଙ୍କ ପାଇଁ ନୂତନ ମନ୍ଦିର ଗୋଟେ ତିଆରି ହେଉଛି। ଏଇଠି ନୂଆ ମନ୍ଦିର ତାଙ୍କର ତିଆରି ହେଉଛି, ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି, ଖାଲି କଲର୍ ଦିଆହେବ, 25ଟା ହେବ। ଏଇ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଠାକୁର ଏଇ ଘର ଭିତରକୁ ପଳେଇବେ। ତା ଭିତରେ ଆମର ଭାଲୁକୁଣି ପୂଜା ଏଇନା ହେଉଛି, ମନ୍ଦିର ତିଆରି ସରିଲାଣି। ଆଉ ଏଇଠି ଆମର ସ୍କୁଲ ଅଛି, ସ୍କୁଲ ପିଲା ସବୁ ଆଇଲେଣି, ସକାଳୁ ଆସୁଛନ୍ତି ସ୍କୁଲ ପିଲା ସବୁ। ଏଇଠି ଆମର ଏଇଟା ହେଉଛି ଆମ ପୁରୁଣା ସ୍କୁଲ, ଯେଉଁଥିରେ ଆମେ ଏଇଥିରେ ପାଠ ପଢ଼ୁଥିଲୁ, ଠିକ୍ ଅଛି। ଏ ଘର ଏବେ ଭାଙ୍ଗିଗଲାଣି, ଯେଉଁଟାକି 2005 ପାଖାପାଖି, ଏଇଟା 5 କି 2002ରେ ତିଆରି ହେଇଥିଲା। ଦେଖିପାରୁଥିବେ, ଏ ଘର ଏବେ ପୁରା ଭାଙ୍ଗିଗଲାଣି, ଆଉ କିଛି ନାହିଁ। ଏଇ ଘରେ ପ୍ରଥମ ବର୍ଷ ମୁଁ ଖାଲି ପାଠ ପଢ଼ିଥିଲି, ତାପରେ ମୋର ଅଲଗା ସ୍କୁଲକୁ। ଏଠି ଆମର ପଞ୍ଚମ ଯାକେ ଅଛି ଏବେ, ସେବେ ଥିଲା ତୃତୀୟ ଯାକେ। ଆମେ ଯେତେବେଳେ ପଢ଼ୁଥିଲୁ ତୃତୀୟ ଯାକେ ଥିଲା। ସେଇ ତୃତୀୟ ଯାକେ ଯେତେବେଳେ ଥିଲା, ମୁଁ ଗୋଟେ ବର୍ଷ ପାଠ ପଢ଼ିଥିଲି, ତାପରକୁ ସ୍କୁଲ ଟ୍ରାନ୍ସଫର୍ ହେଇଯାଇଥିଲା। ଦେଖିପାରୁଥିବେ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଇଡ଼ିଆଳି, ଶ୍ରେଣୀ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ସ୍ଥାପିତ 1996। 1996ରେ ତିଆରି ହେଇଥିଲା, କିନ୍ତୁ ଆଉ ଗୋଟେ ସ୍କୁଲ ଥିଲା। ଏଇ ଯେଉଁ କୋଠା ଘର ଅଛି, ଇଏ ଭାଙ୍ଗିଗଲାଣି, ଏଠି ନଥିଲା। 1996ରେ ଏଇ ଯେଉଁ ଜାଗା ଦେଖୁଛନ୍ତି, ଖାଲି ଜାଗା, ଏଇଠି ଗୋଟେ ସ୍କୁଲ ଥିଲା, ଏଇ ଜାଗାରେ ଯେଉଁଠି ପାଣି ଜମିଛି। ତ ସେ ସ୍କୁଲ ଏବେ ଭାଙ୍ଗିଗଲାଣି। ପଛପଟରେ ଆମର ନୂଆ ସ୍କୁଲ ହେଇଛି, ଯେଉଁଠି ପିଲା ଠିଆ ହେଇଛନ୍ତି, ଦେଖିପାରୁଛନ୍ତି, ପିଲା ଠିଆ ହେଇଛନ୍ତି। ଏଇଠି ଏବେ ନୂଆ ବିଲ୍ଡିଂ ତିଆରି ହେଇଛି। ଏଇଠି ପିଲା ସବୁ ଠିଆ ହେଇଛନ୍ତି, ଆସିଛନ୍ତି ଏଇଠି ପଢ଼ିବା ପାଇଁ। ଇଏ ହେଉଛି ଆମ ଗାଁ ଠାକୁରାଣୀ ମନ୍ଦିର। ତାପରେ ଏଇ ହେଉଛି ଗାଁକୁ ରାସ୍ତା ପଶିବା ପାଇଁ। ଆମେ ଏଇଠି ଆସୁଥିଲୁ ବୁଲିବା ପାଇଁ, ବିଜୁର ମୋର। ଆଉଛୁ, କିଏ ଗୋଟେ ଆଉଛି, ଭାଉଜ ଆସୁ। ଏଇଟା ଆମ ବଡ଼ବାପାଙ୍କ ଘର, ସାର୍ ଆସିଲେ। ଏଇଟା ଆମ ବଡ଼ବାପାଙ୍କ ଘର। ଏଠି ଗାଡ଼ି ଫାଡ଼ି ସବୁ ରୁହେ। ସେ ବଡ଼ବାପା ଭାଉଜ ଆସୁଛି। ଏଇଟା ଆଣିଥିଲି ଆଗରୁ, ବିକି ଦେଇଥିଲି ଏଇ ଝୁଅ ପାଇଁ। ତାପରେ ପୁଣି ଏଟା ଆଣିଲି, ଯେଉଁ ଜୋମାଟୋ ଗଲିନି, ଜୋମାଟୋ ପାଇଁ ପୁଣି ନେଇକି ଆଇଲି। ନା ନା ନା, ସେଟା ଯେଉଁଟା ଆଣିଥିଲି ସେଟା ଗୁଦିନାକୁ ଦେଇଦେଲି। ଚାରି ଚାଲ ଯିବା, ଦେଖିବା ଆମେ କେଉଁଠି। ଏପଟେ ସବୁ ଗାଡ଼ି ଅଛି, ସେପଟେ ସବୁ ବଡ଼ ବାପାଙ୍କ ଘର, ସବୁ ଗାଡ଼ି ଏକା ଅଛି, ଇଏ କରୁଛି ତାଙ୍କ ଟ୍ରାକ୍ଟର ଗାଡ଼ି ସବୁ ସେପଟେ ବଡ଼ ବାପା ଘର। ଏ ଗାଁଟା ଯେଉଁ ଦେଖୁଛନ୍ତି ନା, ଏ ଗାଁଟା ଟୋଟାଲ ହେଉଛି ଆମ ନିଜର ସବୁ, ମାନେ ଗୋଟେ ପରିବାର, ଆମ ଗୋଟେ ପରିବାର ଏ ସବୁ ଯାକ ଗାଁ, ବୁଝୁଛନ୍ତି? ଏ ଯେତେକ ଘର ଦେଖୁଛନ୍ତି ଏଠି, ଏପଟରୁ ସେପଟ ସେ JCB ଯାକେ ଯେତେ ଘର ଦେଖୁଛନ୍ତି, ଏ ସବୁ ଯାକ ହେଉଛି ଆମରି ନିଜର ଗୋଟିଏ ଘର। କିନ୍ତୁ ସବୁ ଭିନ୍ନ ହେଇଯାଇଛନ୍ତି, ଅଲଗା ଅଲଗା ହେଇଯାଇଛନ୍ତି। ସେଥିପାଇଁ ଆମ ଧାନ ବିଲ ଏକା, ସେ ସବୁ ଭିନ୍ନ ହେଇଯାଇଛନ୍ତି, ଅଲଗା ହେଇଯାଇଛନ୍ତି ବୋଲିକି ସବୁ ଘର ସବୁ ହେଇଯାଇଛି, 8 10ଟା ଘର ହେଇଯାଇଛି। ନହେଲେ ଇଏ ସବୁ ଆମରି ସବୁ ଗୋଟେ। ଓ ପଡ଼ିବୁ ବାବା, ଦେଖ ଏପଟକୁ ଅନା। ଓ ହେଇଲୋ ଧୁଡ଼ୁ ଧୁଡ଼ୁ କିରେ। ଏସବୁ ଆମର ଗୋଟେ ଘର, ଗୋଟେ ଘର ବୋଇଲେ ଆମ ନିଜ ପରିବାର। ସବୁ ଅଲଗା ଅଲଗା ହେଇଛନ୍ତି, ଦାଦା ଘର, ବଡ଼ବାପା ଘର ସବୁ ଅଲଗା ଅଲଗା ହେଇଛନ୍ତି, ସେଥିପାଇଁ 8 10ଟା ଘର ହେଇଯାଇଛି। ଆଉ ଆମ ଘର ତ ଦେଖିଥିଲେ, ଏଇଟା ଆମ ବାପା ଯିଏ ସେ ଚାକିରି କରିଥିଲେ, ସେତେବେଳେ ଠାରୁ ଏ ଘର ସବୁ କରିଦେଇଛନ୍ତି, ନହେଲେ ଆମେ କିଛି କିଣା କରିନୁ। ଇଏ ହେଉଛି ଆମ ଦୋକାନ। ଦେଖ, ମୋ ବଡ଼ ବାପା, ମାନେ ମୋ ଭାଇ, ବଡ଼ ଭାଇ ଦୋକାନ। ହେଇ ରେ, ଏଇ ପିଲା, ଏଇ ଦୋକାନ ଏଇଟା। ଏଇଠି ସବୁ ଆମର ଛୋଟ ମୋଟ ଜିନିଷ ଫିନିଷ ବିକ୍ରି ହେଉଛି। ଆଉ କାହ୍ନୁ ବଇଛି। ଇଏ ହେଉଛି ଆମ ଦୋକାନ।